ରାସ୍ତା ଉପରେ ଠିଆ ହୋଇଛି ଗୋଟେ ଖମ୍ବ, ଆଉ ସେ ଖମ୍ବକୁ ଉଠାଇବା ପାଇଁ ସରକାର, ମ୍ୟୁନିସିପାଲିଟି ଯାହାକୁ ଯେତେ କହିଲେ କେହି ବି ଶୁଣୁନାହାନ୍ତି ଆଜ୍ଞା। ଆଉ ଲୋକମାନେ ଏଠି କହି କହି ଥକି ପଡ଼ିଲେଣି। ସେପଟେ କିନ୍ତୁ କି ରାସ୍ତା ନିର୍ମାଣ ହେଉଥିଲା କି ଜାଣି, ରାସ୍ତା ତିଆରି ତ ସରିଯାଇଛି, କିନ୍ତୁ ସେ ଖମ୍ବଟି ଏପର୍ଯ୍ୟନ୍ତ ଉଠି ପାରୁନି ଆଜ୍ଞା। ଆପଣମାନେ ଭାବୁଥିବେ ଆମେ ମିଛ କହୁଛୁ କି? ଟିକେ ଶୁଣୁନାହାନ୍ତି ଏ ବ୍ୟକ୍ତି ଆମର କ'ଣ କହୁଛନ୍ତି।
ମୋ ନାଁ ହେଉଛି ନନ୍ଦୀ ଦାସ, ଚର୍ଚ୍ଚ ଛକ। ଏଇଟା ହସ୍ପିଟାଲ ରୋଡ଼। ଏଇଟା ବାଉଁଶ ଲାଗି ଲୋକ ଅସୁବିଧା ହେଉଛି। ହସ୍ପିଟାଲ ଗାଡ଼ି ଯାଉଛେ, ଏଫାଲ ସେଫାଲ ହେଇ ନ ରୋଡ଼ ଜାମ୍ ହେଉଛି। ସେ ରୋଡ଼ ବନା ହେଲା ଦିନୁ ଏଇଟା ବାଉଁଶ ଲାଗିଛେ। ମ୍ୟୁନିସିପାଲିଟିକୁ କମ୍ପ୍ଲେନ୍ କଲାନ, ମ୍ୟୁନିସିପାଲିଟି କିଛି ଶୁଣିବାର ନାହିଁ। 2 ମାସ ହେଲାନ। ମ୍ୟୁନିସିପାଲିଟି ଅଫିସରମାନଙ୍କୁ କୁହାହେଇଛି, ଅଫିସରମାନେ ଆଉଛନ୍ତି, ଦେଖିକି ଯାଉଛନ୍। ହସ୍ପିଟାଲ ରୋଡ଼ ସବୁ ବଡ଼ ବଡ଼ ଲୋକମାନେ ଯାଉଛନ୍, ନେତା ଯାଉଛନ୍, ହସ୍ପିଟାଲ ଗାଡ଼ି ଯାଉଛେ। କେହି ଶୁଣବାର ନାହିଁ କି ଧ୍ୟାନ ଦେବାର ନାହିଁ। ଏଇଟା ଗୋଟେ ମଝି ରୋଡ଼ରେ ବାଉଁଶ ଠିଆ ହେଇଛି, ଭଲ ଲାଗୁଛି? ଏଇଟା ଆମ ରୋଡ଼, ଏଇଟା ବାଉଁଶଟା ଅଲଗେଇ ଦେଲେ ସବୁ ଅଭିଯୋଗ ସରିଯିବା। ଆଉ ସେ ପୁଲିଆଟା ଯେତେ ଶୀଘ୍ର କାମ ହେଇଯିବ, ସେଠି ଅଭିଯୋଗ ସରିଯିବା, ବାସ୍।
ଶୁଣିଲେ ତ, ଇଏ ଥିଲା ଖମ୍ବ ଆଲୋଚନା। ରାସ୍ତା ମଝିରେ କାମ ତ ସରିଗଲା, କିନ୍ତୁ ଏ ଖମ୍ବଟି ଆଉ ଉଠି ପାରିଲା ନାହିଁ। ମ୍ୟୁନିସିପାଲିଟିଙ୍କୁ କହି କହି ସିଏ କୁଆଡ଼େ ଥକି ପଡ଼ିଲେ, କାନରେ ତାଙ୍କର ଉତୁଳା ପଡ଼ିଗଲା। ଆଉ ଏବେ କିନ୍ତୁ ଲୋକମାନେ ଯେତେ ଯାହା କହିଲେ କ'ଣ ହବ? ସେ ଲୋକ ହଇରାଣ ହୁଅନ୍ତୁ, ରାସ୍ତାରେ ଯାଆସ କରନ୍ତୁ କି ନ କରନ୍ତୁ, ସେ ଦୋକାନୀବାଲା ମଧ୍ୟ ହଇରାଣ ହୁଅନ୍ତୁ ଆଜ୍ଞା। ଏଭଳି ଦୃଶ୍ୟଟି ସମ୍ବଲପୁର ଚର୍ଚ୍ଚ ଛକ ରୋଡ଼ରେ ଘଟିଯାଇଛି। ଲୋକମାନେ ଯେତେ ଚିଲେଇ ଚିଲେଇ କହୁଛନ୍ତି ଏ ଖମ୍ବକୁ ଉଠାଅ ଉଠାଅ, କିଏ କାହିଁ ଶୁଣିବେ ଆଜ୍ଞା? ଏଠି କାହା ପାଖରେ ସମୟ ଅଛି ଲୋକମାନଙ୍କର କଥା ଶୁଣିବା ପାଇଁ? ଆଶା କରୁଛି ଏ କଥାଟି ସରକାରଙ୍କ କାନ ନିକଟକୁ ପହଞ୍ଚିଗଲେ ଆପେ ଆପେ ଏ ଖମ୍ବଟି ଉଠିଯିବ ଆଜ୍ଞା। ଏବେ ଦେଖାଯାଉ କେବେ ଏ ବିରାଟ ବଡ଼ ଖମ୍ବଟି ଉଠୁଛି। Bureau report, Ground News 7।